ହେଲା, ତାହେଲେ ପିଲାମାନେ ତାପରେ ଦେଖ 6 ନମ୍ବର କ୍ୱେଶ୍ଚନକୁ ନା ପାର୍ଶ୍ୱସ୍ଥ ଚିତ୍ରରେ PQ ସମାନ୍ତର RS ହେଲା। RS କୁ ଦେଖ, RS ଏଇଟା BN C ବିନ୍ଦୁରେ ଛେଦ କରେ, ଏଇଠି ମନେକର ଛେଦ କରେ ହେଲା। ତାହେଲେ ଏଠି ଯଦି ଛେଦ କରେ X ଓ Y ର ମାନ ସ୍ଥିର କର। ତାହେଲେ ଏଇ କୋଣଟା ଦେଇଦେଇଛି X C sorry RCN ଦେଇଛି। RCN କେତେ କହିଲ? RCN କୋଣ ଦେଇଛି 130 ଡିଗ୍ରୀ। ତାହେଲେ RCN କୋଣ ଆଉ C କୋଣଟା ଦେଖ, RCN କୋଣ ସମାନ C କୋଣ କି ପାଇଁ ନା ପ୍ରତୀପ, କି ପାଇଁ ଏମାନେ ପରସ୍ପର ସମାନ ନା ପ୍ରତୀପ। ତାହେଲେ C କୋଣ କେତେ ଡିଗ୍ରୀ? 130 ଡିଗ୍ରୀ ହେଲା, 130 ଡିଗ୍ରୀ। C କୋଣ କେତେ ବାହାରିଲା କୁହ? 130। ତାହେଲେ ଏବେ ଆସ PQ ସମାନ୍ତର କ'ଣ RS, ଛେଦକ ନିଅ BN, ଛେଦକ କିଏ? BN ହେଲା ଛେଦକ। ଦେଖ Y କୋଣ ଆଉ C କୋଣ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ତାହେଲେ ସମଷ୍ଟି କେତେ ହେବ? 180। ତାହେଲେ Y କୋଣ ପ୍ଲସ୍ C କୋଣ କେତେ ଡିଗ୍ରୀ? 180 ଡିଗ୍ରୀ। Y ଯୁକ୍ତ C ତ ଦେଇଛି ଆମର 130 ଡିଗ୍ରୀ ସମାନ 180 ଡିଗ୍ରୀ, which implies Y କୋଣ ସମାନ କେତେ ହେବ ନା 180 degree minus 130 degree, which implies Y କୋଣ ସମାନ ବାହାରିବ ଆମର 50 ଡିଗ୍ରୀ। କେତେ ଡିଗ୍ରୀ ବାହାରିବ ନା 50 ଡିଗ୍ରୀ ହେଲା। ଏବେ ଆସ ନା ତାପରେ ଆସ X କୋଣ ଯୁକ୍ତ ଏଇଟା କେତେ 55 ଡିଗ୍ରୀ ଯୁକ୍ତ Y କୋଣ ସମାନ କେତେ କହିଲ? 180 ଡିଗ୍ରୀ ହେଲା। X କୋଣର ଭ୍ୟାଲ୍ୟୁ ତ ଆମକୁ ଜଣା ନାହିଁ, ରହିଲା 55 କୁ 55 ରହିଲା, Y କେତେ ବାହାରିଛି 50 ସମାନ 180 ଡିଗ୍ରୀ, which implies X କୋଣ ଯୁକ୍ତ 5 କୁ 5, 5 5 10, 105 ଡିଗ୍ରୀ ସମାନ 180 ଡିଗ୍ରୀ, which implies X କୋଣ ସମାନ କେତେ ହେବ ନା 180 ମାଇନସ୍ 105 ସମାନ 75 ଡିଗ୍ରୀ। ବାହାରିଗଲା ଆମର X ଆଉ Y କୋଣ ବାହାରିଗଲା। Y କୋଣ ଆମର କେତେ ବାହାରିଲା? Y କୋଣ 50 ଡିଗ୍ରୀ, X କୋଣ କେତେ ବାହାରିଲା? 75 ଡିଗ୍ରୀ। ମନେ ରହିଲା ପିଲାମାନେ? ତାପରେ ଯିବା ଆମେ 7 ନମ୍ବର କ୍ୱେଶ୍ଚନ। ନମ୍ବର କ'ଣ କହୁଛି ଦେଖ ନା 7 ନମ୍ବର କହୁଛି ଯେ ଦୁଇଟା ସମାନ୍ତର ସରଳରେଖା, ଦୁଇଟା ଯୋଡ଼ା ସମାନ୍ତର ସରଳରେଖା, ଅର୍ଥାତ୍ L1 ସମାନ୍ତର L2, L3 ସମାନ୍ତର L4, L3 ସମାନ୍ତର କ'ଣ L4, ଦୁଇଟା ପରସ୍ପର ସମାନ୍ତର ହେଲେ X ଓ Y ମଧ୍ୟରେ ସମ୍ବନ୍ଧ ପଚାରିଛି। କ'ଣ କହିଲ ନା X ଓ Y ମଧ୍ୟରେ ସମ୍ବନ୍ଧ, X ଓ Y ମଧ୍ୟରେ ସମ୍ବନ୍ଧ, ଏଇଟା ତୁମର ପ୍ରଶ୍ନ ହେଲା। X ଓ Y ମଧ୍ୟରେ ସମ୍ବନ୍ଧ ଦେଖ, L3 ସମାନ୍ତର କ'ଣ L4, ଏଠି ତାହେଲେ ସେଇଟା କରିବା, L3 ସମାନ୍ତର L4, ଛେଦକ କିଏ କୁହ? L1 ଛେଦକ। ତାହେଲେ ମୋତେ ଏବେ କହିଲ Xଟା ୟା ସହିତ ସମାନ ହେବ କି ନାହିଁ? ମନେକର ଏଟା Z ହେଲା, X ସମାନ କାହା ସହିତ ହେବ ନା X ସମାନ Z। କାହିଁକି? ଅନୁରୂପ କୋଣ। କାହିଁକି ସମାନ ନା ଅନୁରୂପ କୋଣ। ଏବେ ନିଅ L1 ସମାନ୍ତର L2 ନିଅ, L1 ଏଟା ଇକ୍ୱେସନ୍ I ଦେବା ହେଲା, L1 ସମାନ୍ତର L2, ଛେଦକ ନିଅ L4, L4 ହେଲା କ'ଣ ନା ଛେଦକ। ଏବେ ମୋତେ କୁହ Z କୋଣ ସମାନ Y, ତାହେଲେ Y କୋଣ ସମାନ Z କୋଣ କାହିଁକି କହିଲ ନା ବହିସ୍ଥ ଏକାନ୍ତର କୋଣ, ବହିସ୍ଥ ଏକାନ୍ତର କୋଣ ହେଲା। ଏଟା ଇକ୍ୱେସନ୍ 2i। I 2i କୁ ଲକ୍ଷ୍ୟ କର ନା I 2i ର ଦେଖ ଦକ୍ଷିଣ ପଟ ପରସ୍ପର ସମାନ, ତାହେଲେ ବାମ ପଟ ବି ପରସ୍ପର ସମାନ ହେବ। ତେଣୁ I O 2i ରୁ ଇକ୍ୱେସନ୍ I O 2i ରୁ X କୋଣ ସମାନ କ'ଣ Y କୋଣ, ତାହେଲେ ସମ୍ବନ୍ଧ ବାହାରିଗଲା X ଆଉ Y ଭିତରେ ନା X ସମାନ Y। ବାସ୍। ଏବେ ଚାଲ 2iଟା ତାର କ'ଣ କହୁଛି ଦେଖିବା। 7 ନମ୍ବର 2i, ଏଟା I ଚିତ୍ରଟା କରିଦେଲୁ। ଏବେ ତାହେଲେ ଦେଖ 2i number ପ୍ରଶ୍ନ ଚିତ୍ର କ'ଣ କହୁଛି ନା ପରସ୍ପର ଏମାନେ ସମାନ୍ତର ସବୁଗା ସରଳ ରେଖା, ଏ ଓ ବି ମଧ୍ୟରେ ସମ୍ବନ୍ଧ ପଚାରିଛି। ଏ ଓ ବି ମଧ୍ୟରେ ସମ୍ବନ୍ଧ ହେଲା। ମୋତେ ଏବେ କୁହ L3 ସମାନ୍ତର କାହା ସହିତ? ଏଇଟାକୁ ଏଠିକି ଆଣିବି ମୁଁ ନା L3 ସମାନ୍ତର କ'ଣ ନା L4, ଛେଦକ L1 ନେଇଯାଅ, L1 ହେଲା କ'ଣ ନା ଛେଦକ। ତାହେଲେ ଏ କୋଣ ଏଇ କୋଣଟା ଏଇ କୋଣ ସହିତ କ'ଣ ହେବ? ସମାନ ହେବ। ମନେକର ଏଇ କୋଣର ନାମ C ଦେଇଦିଅ, ତାହେଲେ ଏ କୋଣ ସମାନ କ'ଣ ହେଇଯିବ? C କୋଣ। କାହିଁକି? ଅନୁରୂପ କୋଣ, ଅନୁରୂପ କୋଣ। ଏବେ ଏଇ ଦୁଇଟା ଭିତରେ ସମ୍ପର୍କ କ'ଣ ହେବ କହିଲ? C ଆଉ B। ତାହେଲେ ସେଠି L1 ସମାନ୍ତର କ'ଣ ନେଇଯିବା କୁହ? L2, ଛେଦକ ନେଇଯାଉ L4 ହେଲା, L4 ଛେଦକ। ତାହେଲେ ସି କୋଣ ଯୁକ୍ତ ବି କୋଣ କେତେ ଡିଗ୍ରୀ? 180 ଡିଗ୍ରୀ, ହଁ କି ନାହିଁ? ସି ବଦଳରେ ମୁଁ କ'ଣ ପୁଟ୍ କରିପାରିବି? ଏ। ତାହେଲେ ଏ କୋଣ ଯୁକ୍ତ ବି କୋଣ ସମାନ 180 ଡିଗ୍ରୀ। ସମ୍ବନ୍ଧ ଆସିଲା ଏ ଆଉ ବି ମଧ୍ୟରେ ନା? ଏ ଆଉ ବି ମିଶିଲେ କେତେ ହେବ? 180 ଡିଗ୍ରୀ। ଏଟା ହେଲା ତାଙ୍କ ମଧ୍ୟରେ ସମ୍ବନ୍ଧ। ପିଲାମାନେ, ତାହେଲେ ଆମର ଅନୁଶୀଳନୀ 1C ର କ ବିଭାଗ ସରିଲା। ତା ପରବର୍ତ୍ତୀ କ୍ଲାସରେ ଆମେ ଖ ବିଭାଗ ଆଲୋଚନା କରିବା।